ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଏଇ ଭିଡ଼ିଓରେ ଆପଣମାନେ ବହୁତ କିଛି ଜାଣିବାକୁ ପାଇବେ। ଆପଣମାନେ ଯେବେ ବି କିଛି ଫଟୋ କି ପେଣ୍ଟିଂକୁ ଘରେ ଦେଖନ୍ତି କି ବାହାରେ ଦେଖନ୍ତି, ସେତେବେଳେ ସେଇ ଫଟୋ ବା ପେଣ୍ଟିଂର ମେମୋରିକୁ ଚାଲିଯାଆନ୍ତି, ସେଇ ଟାଇମକୁ ଚାଲିଯାଆନ୍ତି, ସେପରି ଫିଲିଙ୍ଗସ୍ ଆପଣମାନଙ୍କର ଆସେ ଆଉ ସେଇ ପ୍ରଭାବ ବି ଆପଣମାନଙ୍କର କିଛି ପଡ଼େ, ତାର ପ୍ରଭାବ ଆପଣମାନଙ୍କ ଉପରେ ପଡ଼େ। ସେମିତି ଶାସ୍ତ୍ରରେ ବି କୁହାଯାଇଛି କି ଆମେ ଯୋଉ ବସ୍ତୁ ବା ଯୋଉ ପରିବେଶରେ ରହୁ, ତାର ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିଥାଏ। ସେଥିପାଇଁ ଆପଣମାନେ ଯୋଉ ଘରେ ପେଣ୍ଟିଂ ଲଗାଉଛନ୍ତି ବା ଫଟୋ ଲଗାଉଛନ୍ତି, ତ ସେଇଟା ଆପଣମାନଙ୍କୁ କିପରି ଉନ୍ନତି ଦେଇପାରିବ, କୋଉ ଡିରେକ୍ସନରେ ଆପଣମାନେ ତାକୁ ଲଗେଇବେ, କିପରି ଲଗେଇବେ ଆଉ କୋଉ ଫଟୋକୁ ଲଗେଇବେ ନାହିଁ, ସେଇ ସବୁ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଆପଣମାନଙ୍କୁ ଆପଣମାନଙ୍କ ଘର ବିଷୟରେ କିଛି ଜ୍ଞାନ ରହିବା ଦରକାର। ଆପଣମାନଙ୍କ ଘର କୋଉ ଫେସ୍ରେ, ନର୍ଥ ସାଉଥ କୋଉ ଫେସ୍ରେ ଅଛି, ଘରର ନର୍ଥ, ସାଉଥ, ନର୍ଥ ଇଷ୍ଟ, ଏଇସବୁ ଆପଣମାନେ କିଛି ଜାଣିଥିବା ଦରକାର। ଏବେ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରିକି ଷ୍ଟାର୍ଟ କରିବା, ଟପିକକୁ ଯିବା। ତା ପୂର୍ବରୁ ମୁଁ କହିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯାହା ବି ଆଗକୁ ମୁଁ ଭିଡ଼ିଓ ଦେବି, ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ଆସିଯିବ। ମୁଁ ପ୍ରଥମେ ଆପଣମାନଙ୍କୁ କହିବି କି ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ଘରେ ଧାନ, ଚାଉଳ, ଗହମ, ଖାଦ୍ୟ ଶସ୍ୟ ପୁରା ଭରପୁର ହେଇକି ରହୁ, ତାହେଲେ ଆପଣମାନେ କଣ କରିବେ ନା, ଆପଣଙ୍କ ଯୋଉ କିଚେନ ଅଛି, ସେଇଥିରେ ଏପରି ଏକ ଫଟୋ ଲଗେଇବେ ଯୋଉ ଫଟୋରେ କି ମା ଲକ୍ଷ୍ମୀ ଥିବା ସହିତ ସେଥିରେ ଧାନ ମଧ୍ୟ ରହିଥିବା ଦରକାର। ଯଦି ଆପଣ ଏପରି ଫଟୋ ଲଗାନ୍ତି, ତାହେଲେ ଆପଣମାନେ ଅନୁଭବ କରିବେ କି ଆପଣମାନଙ୍କର ଖାଦ୍ୟ ଶସ୍ୟ ଆବଶ୍ୟକ ଅନୁସାରେ ଆପଣମାନଙ୍କୁ ନିହାତି ମିଳିଯିବ। ଆଉ ଦ୍ୱିତୀୟ କଥା ହେଲା କି ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ମ୍ୟାରେଜ ଲାଇଫ ଭଲ ରହୁ, ଏବେ ଆପଣମାନେ ଦେଖୁଥିବେ କି ବହୁତ ପ୍ରୋବ୍ଲେମ ପ୍ରାୟ ସମସ୍ତଙ୍କର ଦେଖାଯାଉଛି, ତ ଆପଣମାନେ କଣ କରିପାରିବେ ନା, ଆପଣମାନଙ୍କ ବେଡରୁମରେ ରାଧାକୃଷ୍ଣଙ୍କ ଫଟୋ ଲଗେଇ ପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ବେଡରୁମରେ ତ କିଛି ଫଟୋ ଲଗେଇବା କଥା ନୁହଁ, କିନ୍ତୁ ଆପଣମାନେ ମ୍ୟାରେଜ ଲାଇଫକୁ ଠିକ କରିବା ପାଇଁ ରାଧାକୃଷ୍ଣଙ୍କ ଫଟୋ ଲଗେଇ ପାରିବେ। ଥାର୍ଡରେ କହିବାକୁ ଚାହିଁବି କି ଯଦି ଆପଣମାନଙ୍କ କ୍ୟାରିୟରରେ ଉନ୍ନତି ଚାହୁଁଛନ୍ତି ଆପଣମାନେ, ତାହେଲେ ଆପଣମାନେ କଣ କରିବେ ନା, ଆପଣଙ୍କର ଯୋଉ ଘର ଅଛି, ସେ ଘରର ନର୍ଥ ମାନେ ଉତ୍ତର ଦିଗର ୱାଲରେ ଆପଣମାନେ କିଛି ପାହାଡ଼ ହଉ କି ପର୍ବତ ହଉ କି ପାଣି ଝରୁଥିବାର ହଉ କି ମାଛ ପାଣିରେ ପହଁରୁଥିବାର ହଉ, ଏମିତି କିଛି ଫଟୋ ଆପଣମାନେ ଉତ୍ତର ଦିଗରେ ଲଗେଇ ପାରିବେ। ଫୋର୍ଥ ପଏଣ୍ଟରେ କହିବାକୁ ଚାହିଁବି କି ଆପଣମାନେ ଯଦି କାହାର ସନ୍ତାନ ହଉନି, ସନ୍ତାନ ହଉ ବୋଲି ଚାହୁଁଛନ୍ତି, କୃଷ୍ଣଙ୍କର ବାଲ୍ୟ ସ୍ୱରୂପର ଫଟୋ ଲଗେଇ ପାରିବେ। ସେ ମାଖନ ଖାଉଥିବା କି ଦହି ଖାଉଥିବାର ଦେଖିଥିବା ବେଳର, ତ ସେଇ ଫଟୋକୁ ଆପଣମାନେ ଘରେ ଲଗେଇ ପାରିବେ। ଏହା ଦ୍ୱାରା କଣ ହବ ନା, ଆପଣଙ୍କର ବହୁତ ଜାଗାରେ ବି ଦେଖାଯାଇଛି କି ଯୋଉମାନଙ୍କର ସନ୍ତାନ ହଉନଥାଏ, ସେମାନଙ୍କର ସନ୍ତାନ ପ୍ରାପ୍ତି ହେଇଥାଏ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ଘରକୁ ସବୁବେଳେ ଧନ ଆସୁଥାଉ, ତାହେଲେ ଆପଣମାନେ ଗୋଟେ କାମ କରିବେ କି ଆପଣଙ୍କ ଘରର ନର୍ଥ ୱାଲରେ ଆପଣମାନେ ଲକ୍ଷ୍ମୀ ହୁଅନ୍ତୁ, କୁବେର ହୁଅନ୍ତୁ କିମ୍ବା କୌଣସି ଆଧ୍ୟାତ୍ମିକ ଫଟୋ ଆପଣମାନେ ଲଗେଇ ପାରିବେ। ଏଇ ଉପାୟ ଆପଣମାନେ କରିକି ଦେଖିପାରିବେ ଯଦି ଆପଣମାନେ ଧନ ଆଶା କରୁଛନ୍ତି। ତା ଛଡ଼ା ଆଉ ଗୋଟେ ଜିନିଷ କହିବି କି ଯଦି ଆପଣମାନଙ୍କ ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ମଧ୍ୟ ଚାହୁଁଛନ୍ତି ଆପଣମାନେ, ତାହେଲେ ଆପଣମାନେ ଦକ୍ଷିଣ ଦିଗରେ ହନୁମାନଙ୍କ ଫଟୋ ଲଗେଇ ପାରିବେ। ଏହାଦ୍ୱାରା ଘରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସିଥାଏ। ଆଉ ଗୋଟେ ଜିନିଷ, ଆପଣମାନେ ଯଦି ଚାହାନ୍ତି କି ଆପଣଙ୍କ ଫ୍ୟାମିଲି ଫଟୋକୁ ରଖିବା ପାଇଁ କାନ୍ଥରେ ଲଗେଇକି, ତ ଆପଣମାନେ କଣ କରିବେ ନା, ଘରର ଇଷ୍ଟ ଡିରେକ୍ସନରେ ନିଜର ଫ୍ୟାମିଲି ଫଟୋକୁ ଲଗେଇବେ। ଆଉ ଯଦି ଆପଣମାନେ କେବେ ଭୁଲରେ ବି କୋଉଠି ଲଢେଇ ହଉଥିବାର କିମ୍ବା ରାମାୟଣ ମହାଭାରତର ଯୋଉ ଯୁଦ୍ଧର ଚିତ୍ର ବହୁତ ଜାଗାରେ ଦେଖିବାକୁ ମିଳେ କି ଇଂରେଜ ମାନଙ୍କ ଟାଇମର ଯୁଦ୍ଧର ଚିତ୍ର କେବେ ବି ନିଜ ଘରେ ଲଗେଇବେନି। ଏଇଟା ବାସ୍ତୁଶାସ୍ତ୍ର ଅନୁସାରେ ମନା କରାଯାଇଛି। ଏହା ଦ୍ୱାରା କଣ ହୁଏ ନା, ନେଗେଟିଭ ଇଫେକ୍ଟ ଘର ଉପରେ ପଡିଥାଏ, ପ୍ରାୟ ଟାଇମ ଝଗଡା ହବାର ମଧ୍ୟ ଦେଖା ଦେଇଥାଏ। ସେଥିପାଇଁ ଏଇସବୁ ଲଢେଇ ଝଗଡାର ଫଟୋ କେବେ ବି ନିଜ ଘରେ ଲଗେଇବେନି। ଆଉ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘରେ ଯିଏ ମରିଯାଇଛନ୍ତି, ଯିଏକି ଆପଣମାନଙ୍କ ଭିତରେ ଏବେ ନାହାନ୍ତି, ତାଙ୍କ ଫଟୋ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାଉଥ ୱେଷ୍ଟ ଡିରେକ୍ସନରେ ବା ଦକ୍ଷିଣ ପଶ୍ଚିମ ଡିରେକ୍ସନରେ ଆପଣମାନେ ତାଙ୍କ ଫଟୋ ଲଗେଇ ପାରିବେ। ଆପଣମାନେ ଦେଖୁଛନ୍ତି କି ଆପଣଙ୍କ ପିଲାଙ୍କର ପାଠ ହଉନି ବା ମନେ ରହୁନି କି ଅନ୍ୟମନସ୍କ ହଉଛନ୍ତି, ତାହେଲେ ଆପଣମାନେ ଗୋଟେ କାମ କରିବେ କି ତାଙ୍କ ଷ୍ଟଡି ରୁମରେ ଆପଣମାନେ ବଇଁଶୀ ଧରିଥିବା ଶ୍ରୀକୃଷ୍ଣ ହୁଅନ୍ତୁ କି ସରସ୍ୱତୀ ହୁଅନ୍ତୁ କି ମାଛର ଫଟୋ ହଉ, ଆପଣମାନେ ତାଙ୍କ ଷ୍ଟଡି ରୁମରେ ଲଗେଇ ପାରିବେ। କୋଉ ଡିରେକ୍ସନରେ ନା ନର୍ଥ ଆଉ ଇଷ୍ଟ ଡିରେକ୍ସନରେ, ଉତ୍ତର ପୂର୍ବ ଡିରେକ୍ସନରେ ଆପଣମାନେ ସେଇ ଫଟୋକୁ ଲଗେଇ ପାରିବେ। ଆଉ ତାପର ନେକ୍ସଟ ପଏଣ୍ଟ ହଉଛି କି ଆପଣମାନେ ଯୋଉଠି ବସିକି ସବୁ ଖାଉଛନ୍ତି ବା ଯୋଉଠି ବସିକି ଆପଣମାନେ ସବୁ କଥା ହଉଛନ୍ତି, ଆପଣମାନେ ସେଇ ସ୍ଥାନରେ ଆପଣମାନେ ଇଷ୍ଟ ଆଉ ନର୍ଥ ଡିରେକ୍ସନରେ, ପୂର୍ବ ଉତ୍ତର ଡିରେକ୍ସନରେ କିଛି ଫଳ ହଉ, ଫୁଲ ହଉ, ଜଙ୍ଗଲ ହଉ, ବଗିଚା ହଉ, ମାନେ ହରା ଭରା ଫଟୋ ଆପଣମାନେ ଲଗେଇ ପାରିବେ। ୟା ଦ୍ୱାରା କଣ ହବ ନା ଆପଣମାନଙ୍କୁ ଫୁଲ ପଜିଟିଭ ଏନର୍ଜି ମିଳିପାରିବ। ତା ଛଡା ଆଉ ଗୋଟେ ଲାଷ୍ଟକୁ ପଏଣ୍ଟ କହିବାକୁ ଚାହିଁବି କି ଆପଣମାନେ ପ୍ରାୟ ଚେଷ୍ଟା କରିବେ କି ନିଜ ଡ୍ରଇଂ ରୁମରେ, ଯୋଉଟା ଆପଣମାନଙ୍କର ମେନ୍ ରୁମ୍, ସେଇଠି ଇଷ୍ଟ ଡିରେକ୍ସନରେ ଆପଣମାନେ ଗୋଟେ ଉଦୟମାନ ସୂର୍ଯ୍ୟର ଫଟୋ ଯଦି ଲଗାନ୍ତି, ତାହେଲେ ବହୁତ ହି ଭଲ ଫଳ ମିଳିଥାଏ। କହିବାର ମାନେ ହଉଛି କି ପଜିଟିଭ ଏନର୍ଜି ବହୁତ ମିଳିଥାଏ। ସେଥିପାଇଁ ଆପଣମାନେ ଏଇ ଜିନିଷକୁ ମଧ୍ୟ ଧ୍ୟାନ ରଖିବେ। ଆଜି ତ ମୁଁ ଆପଣମାନଙ୍କୁ ବହୁତ ଗୁଡେ ପଏଣ୍ଟ କହିଲି, ଯୋଉଟା କି ଆପଣମାନେ ଯଦି ନିଜ ଜୀବନରେ ଲଗାନ୍ତି, ତାକୁ ଉପଯୋଗ କରନ୍ତି, ନିହାତି ସେଥିରୁ ଲାଭ ପାଇବେ। ଆଶା କରୁଛି କି ଆଜିର ଇନଫର୍ମେସନ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ବି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭିଡିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ନମସ୍କାର।